ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ଖାଲି ସେତିକି ନୁହେଁ, ହାଜର ନ ହେବାକୁ ଫୋନରେ ଜଣାଇବା ସହ ସମୟ ମାଗିଛନ୍ତି ଦୀପାଳି। ଦୀପାଳି ତଦନ୍ତକାରୀ ଅଧିକାରୀଙ୍କୁ ଫୋନ କରି ସମୟ ମାଗିଥିବା ସୂଚନା ମିଳିଛି। ଅନ୍ୟ କୌଣସି ଦିନ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ସେ ସମୟ ମାଗିଛନ୍ତି। ଆହୁରି ପୁଣି କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ଦେବାକୁ ଦୀପାଳି ଜଣାଇଛନ୍ତି। କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ଦେବାକୁ କାହିଁକି ଚାହୁଁଛନ୍ତି ଦୀପାଳି? କ'ଣ ରହିଛି ଏହା ପଛର ରହସ୍ୟ? ଏଠାକୁ ଆସି ବୟାନ ଦେବାକୁ ଡରୁଛନ୍ତି କି? ଯଦି ହଁ, ତେବେ କାହାକୁ ଡରୁଛନ୍ତି? ନା ଏହା ପଛରେ ଆଉ କିଛି କାରଣ ରହିଛି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହା ପୂର୍ବରୁ ମଧ୍ୟ ସିବିଆଇ ତଦନ୍ତ ପ୍ରସଙ୍ଗ ଉଠାଇଥିଲେ ଦୀପାଳି। ଏଥିପାଇଁ ଲିଖିତ ଭାବେ ଜଣାଇବାକୁ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା। ପରିବାର ସହ ଆଲୋଚନା କରି ଲିଖିତ ଭାବେ ଦେବାକୁ ନିଷ୍ପତ୍ତି ନେବୁ ବୋଲି ଦୀପାଳି କହିଥିଲେ। ଏହା ଭିତରେ ଅନେକ ଦିନ ବିତିଗଲାଣି। ସିବିଆଇ ତଦନ୍ତ ପାଇଁ ବି କୌଣସି ଉପକ୍ରମ ଆରମ୍ଭ କରିନାହାନ୍ତି ଦୀପାଳି କିମ୍ବା ତାଙ୍କ ପରିବାର। ଏସବୁ ଦେଖିଲେ ଦିନକୁ ଦିନ ନବ ଦାସ ହତ୍ୟା ମାମଲା ଯେମିତି ରହସ୍ୟ ଘେରରେ ଛନ୍ଦି ହୋଇ ପଡୁଛି। ଏହା ପୂର୍ବରୁ ନବ ଦାସ ହତ୍ୟା ମାମଲାକୁ ନେଇ ବିସ୍ଫୋରକ ବୟାନ ଦେଇଥିଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଦୀପାଳି ଓ ବିଶାଲଙ୍କ ନୀରବତାକୁ ଦେଖିଲେ ପ୍ରଦୀପ ପୁରୋହିତଙ୍କ ବୟାନକୁ ପୁଣି ତର୍ଜମା କରିବାକୁ ଇଚ୍ଛା ହେଉଛି। ସାଂସଦ ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଥିଲେ, ନବ ଦାସ ହତ୍ୟା ପଛରେ ରହିଛି ଜଣେ ଆଇଏଏସ୍ ଓ ବିଜେଡିର ବଡ଼ ନେତାଙ୍କ ହାତ। ସିବିଆଇ ତଦନ୍ତ ହେଲେ ଫସିବେ ଦୁଇ ବିଜେଡି ନେତା। ମୁଖ୍ୟମନ୍ତ୍ରୀ ହେବା ମୋହରେ ପୋଲିସ ଲଗାଇ ହୋଇଥିଲା ନବ ଦାସଙ୍କୁ ହତ୍ୟା। ନାଁ ନ ନେଇ ପ୍ରଦୀପ ପରୋକ୍ଷରେ ଭିକେ ପାଣ୍ଡିଆନ ଓ ବବି ଦାସଙ୍କୁ କରିଥିଲେ ଟାର୍ଗେଟ। ତେଣୁ କ୍ରାଇମବ୍ରାଞ୍ଚରେ ଦୀପାଳି ହାଜର ନ ହେବା, କ୍ରାଇମବ୍ରାଞ୍ଚ ଅଫିସ ନୁହେଁ ଝାରସୁଗୁଡ଼ାରେ ବୟାନ ଦେବା ପାଇଁ ଅନୁମତି ମାଗିବା, ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ନ ଜଣାଇବା ଆଦି ଘଟଣାକ୍ରମକୁ ଦେଖିଲେ ସନ୍ଦେହ ଆସୁଛି। ଏସବୁ ଦୀପାଳି ଚାପରେ କରୁନାହାନ୍ତି ତ? ନିଜ ରାଜନୈତିକ କ୍ୟାରିୟରକୁ ବଞ୍ଚାଇବା ପାଇଁ ଦଳୀୟ ଚାପ ଆଗରେ ମୁଣ୍ଡ ନୁଆଉନାହାନ୍ତି ତ? ନା ଆଉ କେଉଁଠୁ ମିଳୁଛି ବ୍ୟକ୍ତିଗତ ଧମକ, ଯାହାକୁ ଶୁଣି ଭୟରେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି ଦୀପାଳି?